ହ୍ୟାଲୋ, ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ ଆଉ ମୁଁ ଯେମିତି ଯାହା ହଉ, ଅଳ୍ପ ସ୍ୱଳ୍ପ କି ଯେମିତି ଯାହା ହଉ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା। ଭାତଟା ବସିଛି ଏଠି, ଲାଇନ୍ ଖାଲି ପଟ ପଟ ହେଉଛି, ଯାଉଛି ଆଉଛି ଯାଉଛି ଆଉଛି। ଏଠି ଭାତ ବସିଛି, ତାପରେ ଡାଲି ସେଠି ତିଆରିକି ରଖିଦେଇଛି, ଡାଲି ପକା ସରିଗଲାଣି। ଏଠି ଶାଗଟା ସନ୍ତୁଳୁଛି, ଦେଖିବା ପଘାରିଆ। ଆଜି ତ ବୁଧବାର, ଚାଲ ଦେଖିବା କ'ଣ କ'ଣ ହେଉଛି। ଆଉ ଟିକେ ସିଝି ଯାଉ ଆଳୁଟା, ବାଇଗଣଟା ସିଝିଲା ପରେ ପଘାରିବା। ପୁଅ ତ ସ୍କୁଲ ପଳେଇଛି, ସକାଳୁ ସେ ଗଲାଣି, ଆସିବ ଆଉ କେତେ 2ଟା ବେଳକୁ ଆସିବ। ଏଟା ରଖିଛି ଦୁଇଟା ରସୁଣ, ରସୁଣ ଦୁଇଟା ଆଜି ଟିକେ ଛୁଙ୍କ ଦେବା। ଭାତ ଏଇ ଫୁଟୁ ଫୁଟୁ ହେଉଛି, ଚାଲିଛି। ଆଜି ବୁଧବାର, ମାଛ ବାବା ବି ହେଉଛି, ମାଛ ହେବ, ମାଛ ଝାଳ। ଦେଖିବା ଆଉ କ'ଣ କ'ଣ କରିବା। ସେଦିନ ମୋ ଭିଡ଼ିଓ ଆପଣମାନେ ସବୁ ଦେଖିଥିବେ, ତେବେ କାହିଁକି ଏମିତି କହିଛନ୍ତି? କାହିଁକିନା ପ୍ରକୃତରେ ସତ କଥା। ଆଉ ଯାହା କହିଛି ପରେ ବି କହିମି, ପରେ କଥା ହେବା ସେ ବିଷୟରେ। ମୁଁ କ'ଣ ମାନେ କହିମି କ୍ଲିଅର୍, ସେ କ'ଣ କ'ଣ ସବୁ ହେଇଥିଲା, କାହିଁକି ଯାହା ବି କହିଛି ମୁଁ ମିଛ କହିନି, ସତ କହିଛି। ଆଉ ଦେଖିବା ଆଉ କ'ଣ କ'ଣ କରିବି, ଆଉ କ'ଣ ରୋଷେଇ କରୁଛି ଦେଖିବା। ସାଙ୍ଗମାନେ, ଏଇ ଗୋଟେ କାଢ଼ା ବନଉଛି, କେମିତି ବନେଇବା। ଏଇଟା ହେଲା ସିଙ୍ଗଡ଼ାର ପତ୍ର, ତା ଭିତରେ କିଛି ପାଣି ଦେଇଛି। ଆଉ ଇଏ ହେଲା ଗୋଲମରିଚ, ତିନିଟା ଚାରିଟା ଏଇ ପକେଇମି। ପକେଇଲା ପରେ ଏଇଠି ଟିକେ ନାକୁ ଅଦା ରଖିଛି, ତାକୁ ଛେଚିମି, ଛେଚିକି ଟିକେ ଦେବା। ଦେଇଦେଲି। ଦେଲା ପରେ ଏଠି ଗୋଟେ ତେଜପତ୍ର ଅଛି, ତେଜପତ୍ରଟେ ଦେବା। ଦେଇକି ତାକୁ ଭଲସେ ପୁରା ଫୁଟେଇବା। ଫୁଟେଇ ଫୁଟେଇ ଯେତେବେଳେ ହେଇଯିବ ଅଧ ୟାର ଅଧା, ସେତେବେଳେ ତାକୁ ଆଣିକି ପିଇବା। ପିଇବା ମୁଁ ତ କାଲିଠାରୁ ଆରମ୍ଭ କରିଛି, ଦେଖିବା ପିଇବା। ଥଣ୍ଡା ଛାଡ଼ିଲେ ସବୁ ରୋଗ ଛାଡ଼ିବ, ଦେଖିବା କ'ଣ ହେଉଛି। ତ ସନ୍ଧ୍ୟା ଦେଇ ସାରିଲାଣି, ସଞ୍ଜ ହେଇଗଲାଣି ଆସିକି। ଠାକୁର ଘର ଆମର ସନ୍ଧ୍ୟା ଦିଆ ସରିଗଲାଣି, ସଞ୍ଜ ଦିଆ ସରିଯାଇଛି। ବାହାରେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତାପରେ ଦେଖିବା, କାଢ଼ା ବନେଇ ସାରିଲା ପରେ ଦେଖିବା ଆଉ କ'ଣ କରୁଛି। ଦେଖନ୍ତୁ, ସଞ୍ଜ ହେଇନି, ଆସିକି ତା ଜାଗା ଧରିନେଲାଣି। ସଞ୍ଜ ହେଇନି। ବାଣ ପଇସା ଦେଇକି ଆଣୁଛୁ, ଦେଖ ଆଉ ଫୁଟିବାର ନାହିଁ, ରଖିଦେ। ସରକାର ତ ବନ୍ଦ କରିଦେଇଛି ବାଣ ଫୁଟା, ଆଉ ତୁ ଆଉ ଫୁଟାନି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ହେଉଛି କାଢ଼ା। ଏଇ କାଢ଼ା ଦେଖିବା ପିଇବା, ଦେଖିବା ଟେଷ୍ଟ କରିବା। ଗରମ ହେଇଛି, ପିଇ ହେବନି ବର୍ତ୍ତମାନ, ଦେଖିବା ପଛରେ ଟିକେ ପିଇବା। ମାନେ ସେଦିନ ଆପଣମାନେ ଯାହା ଶୁଣିଥିଲେ ସେଇଟା ହେଉଛି ଠିକ୍ କଥା, କାହିଁକିନା ମୋର ହେଉଛି ସେଇ ମାନେ ସେମିତି ଇଏର ମାନେ ଚାଲିଛି ଏବେ। ଆଉ ହେଉଛି ଇଏ ବି ହେଉଛି ମାନେ ବିଏ ପାସ୍ କରିକି ଭଲ ଇଏରେ ବି ପାଠ ପଢ଼ିକି ଆଜିକାଲି ସମାଜରେ କ'ଣ ଅଛି? କିଛି ନାହିଁ। ପାଠ ପଢ଼ିଛନ୍ତି, ହେଲେ କେଉଁଠି କିଛି କାମ ମାନେ ତାଙ୍କ ପାଇଁ କିଛି ଇଏ ହେଇପାରିଲାନି। ମୁଁ କହୁନି ଚାକିରି ବାକିରି, ଯେଉଁ ଯେକୌଣସି ଗୋଟେ କାମ କରିବା କଥା, ତାଙ୍କର ଗୋଟେ କିଛି କେଉଁଠି ଗୋଟେ ଠିକ୍ଠାକ୍ ହେଇପାରିଲାନି। ଆଉ ଏମିତିଆ ସିଏ କିନ୍ତୁ ଭାରି ଭଲ ଲୋକ, ଶାନ୍ତ, ଜଣେ ଶାନ୍ତ ପିଲା। ସିଏ ଏତେ ରାଗି ନୁହେଁ, ମୁଁ ବରଂ ରାଗିଯାଏ, ସିଏ ତ ଜମା ରାଗନ୍ତିନି। କିନ୍ତୁ କ'ଣ କରିବୁ, ଆମ ଭାଗ୍ୟରେ ନାହିଁ, ଆମେ କାହିଁକି ଏତେ ଆଶା କରିବୁ? ହେଲେ ଯିଏ ଦେବେ ସିଏ ଥରେ ଦେବେ, ଦୁଇଥର ଦେବେ, ତିନିଥର କି ପାଞ୍ଚ ଥର ସାତ ଥର ଦେବେ, ତାପରେ ଜଣେ କହିବ ନା ନାହିଁ, ନିହାତି କହିବ। ସେଇଥିପାଇଁ ମୁଁ ସେଦିନ ସେଇ ଟପିକ୍ କହିଥିଲି କି ହେଉଛି ଯିଏ ବି ବାହାଘର କର ଯେଉଁ ଝିଅଟାର, କିନ୍ତୁ ଆଗେ ଦେଖ ସିଏ ଚଳେଇ ପାରିବ କି ନାହିଁ, ତାପରେ ଏମିତି ଆଣିକି ପର ଝିଅ ଜୀବନ ନଷ୍ଟ କରନି। ମୁଁ ଏଇଟା ମୋର କହିବାର ଥିଲା। ଆଉ ଯିଏ ତେଣିକି ଯାହା ଭାବିବ, ଯାହା ଇଏ କରିବ, ମୋ ଆଉ ଗୋଟେ କଥା, ନିଜ ଦୁଃଖକୁ ନିଜେ ନେଇକି ଚଳିବା କଥା, ଦୁଃଖ ହଉ ଅବା ସୁଖ ହଉ।
ମୁଁ ତ ଚାହୁଁନି ମୋର ମେଞ୍ଚେ ମେଞ୍ଚେ ଟଙ୍କା ଆସୁ କି ପୁଳା ପୁଳା ଟଙ୍କା ଆସୁ, ମୋର ସେସବୁ ଦରକାର ନାହିଁ। ମୋର ଯେମିତି ଯାହା ସାଧାରଣ ଭାବେ ଚଳିବା କଥା, ମୁଁ ସେଇ କଥାଟା ହିଁ କହିଥିଲି। ନା ନାଇଁ, ମୋର ଆଉ କିଛି କହିବାର ନାହିଁ। ଆଉ ଆପଣମାନେ ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆମକୁ ଆଗକୁ ନିଅନ୍ତୁ, ମୋ ପରିବାରକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯାହା ଯେମିତି ଅଛି ମୋର ଯାହା ଯାହା, କିନ୍ତୁ ଠାକୁରେ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ କହିବାର ଉଦ୍ଦେଶ୍ୟ ହେଲା ଏତିକି, ଆଉ କିଛି ନା। ଯେମିତି ଯାହା ହଉ ଗଣ୍ଡେ ଖାଉଛି, ଇଏ କରୁଛି, କିନ୍ତୁ ଆବଶ୍ୟକ ମୋତେ ଚଳିବା ପାଇଁ, ସେଇଥିପାଇଁ ମୁଁ ଏଇଟା କହିଥିଲି, ଆଉ ନହେଲେ ମୋର କିଛି ନୁହେଁ। ରହୁଛି, ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ରହୁଛି।